ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଡାଲ ଫ୍ରାଏର ଏକ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ। ଘରେ ଥିବା ସାମଗ୍ରୀରେ ଏଇଟା ହେଇପାରିଥାଏ। ଡାଲ ଫ୍ରାଏର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଡାଲ ଫ୍ରାଏ ବନେଇବା। ଦେଖନ୍ତୁ, ମୁଁ ଡାଲ ଫ୍ରାଏ ବନେଇବା ପାଇଁ ଏଠି କିଛି ଡାଲିକୁ ଭଲ ଭାବରେ ଧୋଇ ରଖିନେଇଛି। ଡାଲିରେ ପକାଇବା ପାଇଁ ମୁଁ ଏଠି କିଛି ରସୁଣ ରଖିଛି, ଟମାଟୋ ନେଇଛି, କଟା ପିଆଜ ନେଇଛି ଏବଂ ଡାଲିରେ ଛୁଙ୍କ ଦେବା ପାଇଁ ଏଠି ମୁଁ ଜିରା ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଛେଚା ରଖିଛି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ରଖିଛି ଏବଂ ସ୍ୱାଦ ପାଇଁ ଦେବା ପାଇଁ ମୁଁ ଏଠି ଲୁଣ ନେଇଛି। ଚାଲନ୍ତୁ, ଏବେ ଆମେ ଡାଲି ବନାଇବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ କିଛି ପାଣି ନେଇଯାଇଥିଲି। ପାଣି ମୋର ଗରମ ହୋଇସାରିଲାଣି। ଏବେ ମୁଁ ଏଥିରେ ଧୋଇକରି ଭିଗାଇ ରଖିଥିବା ଡାଲିକୁ ପକାଇଦେଲି ଏବଂ ଏଥିରେ ମୁଁ କାଟି ରଖିଥିବା ପିଆଜ ମଧ୍ୟ ଆଡ଼୍ କରିଦେଲି, କଞ୍ଚା ରସୁଣ କିଛି ଆଡ଼୍ କଲି ଆଉ ଟମାଟୋ ବି ଆଡ଼୍ କରିଦେବା। ଡାଲିକୁ ସିଝେଇବା ପାଇଁ ଏଥିରେ ଆମେ ରଖିଥିବା ହଳଦୀ ଲଙ୍କା ଗୁଣ୍ଡ ପକାଇଦେବା ଏବଂ ଡାଲିର ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇବା। ଡାଲି ତ ଆପଣ ପରେ ବନେଇ ସାରି ଛୁଙ୍କ ଦେଉଥିବେ। ବନେଇ ସାରିକି ମୁଁ ବି ଛୁଙ୍କ ଦେବି, କିନ୍ତୁ ଡାଲିରେ ଆପଣ ଏମିତି କଞ୍ଚା ରସୁଣ ଆଉ ପିଆଜ ପକାଇକି ସିଝାଇବା ଦ୍ୱାରା ଡାଲିର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଡାଲି ଏବେ ଫୁଟିଲାଣି। ମୁଁ ଏବେ ଏଥିରେ ଛେଚିକି ରଖିଥିବା କିଛି ଅଦା ଆଡ଼୍ କରିଦେଲି ଏବଂ କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଆଉ ଡାଲିକୁ ସିଝାଇବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆପଣ ଚାହିଁଲେ ପ୍ରେସରରେ ବି ଡାଲିକୁ ସିଟି ଲଗାଇ ପାରିବେ, କିନ୍ତୁ ପ୍ରେସରରେ ବନାଇବା ଦ୍ୱାରା ଡାଲି ଏତେ ଭଲ ଲାଗିନଥାଏ। କଡ଼େଇରେ ଥରେ ବନେଇକି ଦେଖନ୍ତୁ, ଡାଲି କେତେ ଟେଷ୍ଟ ଲାଗିବ। ଏବେ ଆମେ ଢାଙ୍କୁଣୀ ବାହାର କରି ଦେଖିବା। ଦେଖନ୍ତୁ, ଡାଲି ଆମର ଏବେ କେତେ ସୁନ୍ଦର ଭାବରେ ସିଝି ସାରିଲାଣି। ଆଉ ମୁଁ ଯାହା ବି କିଛି ରେସିପି ବନାଉଛି, ସବୁ ଘରେ ଥିବା ସାମଗ୍ରୀ ଦ୍ୱାରା ବନାଉଛି, ଯେଉଁଟା ଆମର ଦେଶୀ ଘରୋଇ ଖାଇବା। ଆପଣ ବି ବହୁତ ସହଜରେ ଏହାକୁ ଘରେ ବନାଇ ଖାଇପାରିବେ। ଏବେ ଆମର ଡାଲି ସିଝି ସାରିଲାଣି। ଚାଲନ୍ତୁ, ଆମେ ଏବେ ଡାଲିକୁ ଛୁଙ୍କ ଦେବା। ଦେଖନ୍ତୁ, ତଡ଼କା ଲଗାଇବା ପାଇଁ ଏଠି ମୁଁ କଡ଼େଇରେ 2 ଚାମଚ ତେଲ ନେଇଯାଇଥିଲି। ତେଲ ମୋର ପୁରା ଗରମ ହୋଇସାରିଲାଣି। ଏଥିରେ ମୁଁ ଏବେ ଜିରା ପକାଇ ଦେଉଛି ଆଉ ଏଠି ମୁଁ କାଟିକି ରଖିଥିବା କିଛି ପିଆଜ ମଧ୍ୟ ଏଥିରେ ଆଡ଼୍ କରିଦେଉଛି ଆଉ କାଟି ରଖିଥିବା ରସୁଣ ମଧ୍ୟ ଏଥିରେ ଆମେ ତଡ଼କା ପାଇଁ ଆଡ଼୍ କରିବା। ତାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ କିଛି ଭେସୁଙ୍ଗା ପତ୍ର ପକାଇଦେବା। ଭେସୁଙ୍ଗା ପତ୍ର ଆମ ଦେହ ପାଇଁ ବହୁତ ଭଲ। ଏହା ଆମ ଶରୀରର କୋଲେଷ୍ଟ୍ରଲ, ଡାଇବେଟିସକୁ କଣ୍ଟ୍ରୋଲ କରିଥାଏ। ଦେହ ପାଇଁ ମଧ୍ୟ ବହୁତ ଏଇଟା ଭଲ ହୋଇଥାଏ। ଏବେ ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ କେତେ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଆମେ ଡାଲିକୁ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଡାଲି ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଉ ଉପରେ ଧନିଆ ପତ୍ର ଦେଇଦେବା। ଏବେ ଆମର ଡାଲି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଯଦି ମୋ ଡାଲ ଫ୍ରାଏର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ମୋତେ ବହୁତ ଭଲ ପାଇବା ଦେବେ। Thank you.